କାଳବୈଶାଖୀ ପ୍ରଭାବରେ ଗଛ ପଡ଼ି ମହିଳା ଗୁରୁତର। ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ବିଭିନ୍ନ ସ୍ଥାନରେ ଭାଙ୍ଗୁଛି ଗଛ। ତେବେ ଏହିପରି ସ୍ଥିତିରେ ଗଛ ପଡ଼ି ଜଣେ ମହିଳା ଖଡ଼ିବିଲି ଗାଁର ଗୁର ଜେନା ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ କାଳବୈଶାଖୀ ପ୍ରଭାବରୁ ଆନନ୍ଦପୁର ଅଞ୍ଚଳର ଶୈଲଙ୍ଗ, ବଞ୍ଚୋ ସମେତ ଖଡ଼ିବିଲି ଗାଁରେ ଭାଙ୍ଗିଛି ବିରାଟ ବିରାଟ ଗଛ। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଖଡ଼ିବିଲି ଗାଁରେ ଏକ ଗଛ ଭାଙ୍ଗି ଗୋବର୍ଦ୍ଧନ ଜେନା ଏବଂ ଗୌତମ ଜେନାଙ୍କ ତିନି ବଖରା ଘର ଉପରେ ପଡ଼ିବାରୁ ପରିବାର ଲୋକେ ପ୍ରଭାବିତ ହୋଇଛନ୍ତି।
ଏ ସାର୍, ଘର ପାଖରେ ବସିକି ଚା ଜଳଖିଆ ସକାଳେ ଖାଉଥିନୁ। ଆଉ ମା ଛୁଆ 5-7 ଜଣ ଥିନୁ। ଗଛ ଅଚାନକ ଉପୁଡ଼ିକି ପଡ଼ିଗଲା ଉପରେ, ଘର ଉପରେ। ଜୀବନ ବିକଳରେ ଦୌଡ଼ିକି ପଳେଇନୁ। ଘର ଫର ସାର୍ ଭାଙ୍ଗି ଯାଇଛି ସବୁ। ଫାୟାର ଗାଡ଼ି ଆସିକି ସାର୍ ଘର ଫର ଉଦ୍ଧାର କରୁଛନ୍ତି, ଗଛ ଫଛ କାଟୁଛନ୍ତି। ସରକାର ପାଖକୁ ଟିକେ ନିବେଦନ ଜଣାଇବା ପାଇଁ। ସାର୍, ଜଣଙ୍କର ଟ୍ୟୁବୱେଲରେ ପାଣି ନେଉଥିଲେ, ତାଙ୍କ ଉପରେ ଗଛ ପଡ଼ିକି ହାତ ଭାଙ୍ଗି ଯାଇଛି, ଅଣ୍ଟା ଫଣ୍ଟା ମାଡ଼ ହେଇଯାଇଛି ତାଙ୍କର। ସାର୍, ଆମର ତ ଘର ଫର ସବୁ ଭାଙ୍ଗି ଯାଇଛି। ତାଙ୍କ ନାଁ ଗୁର ଜେନା। ମେଡ଼ିକାଲ ଯାଇଛନ୍ତି, ହସ୍ପିଟାଲ ମେଡ଼ିକାଲ ସହଯୋଗ କରୁଛନ୍ତି। ଏମିତି ସାର୍ ମେଘ ବର୍ଷାରେ ତ ଘର ଫର ଭାଙ୍ଗିଗଲା ସାର୍, ଘର ଦ୍ୱାର ଭାଙ୍ଗି ଯାଇଛି। ଏମିତି ସାର୍ ଆମେ ରହିମୁ କେମିତି? ରହିବୁ କେମିତି? ବର୍ଷା ଦିନରେ ଅଚାନକ କାଳ ବୈଶାଖୀରେ ଏମିତି ତାଣ୍ଡବ ହେଇକିନା ଘର ଦ୍ୱାର ଭାଙ୍ଗି ଯାଇଛି ଗଛପତ୍ର ପଡ଼ିକି। ବର୍ତ୍ତମାନ ଆମେ ରହିବୁ କେମିତି? ଜଣଙ୍କର ତ ହାତ ଗୋଡ଼ ସବୁ ଭାଙ୍ଗି ଯାଇଛି, ଅଣ୍ଟା ଫଣ୍ଟା ଭାଙ୍ଗିଛି। ଗାଁ ଲୋକ ସାହାଯ୍ୟ କରିବାରୁ ତାକୁ ମେଡ଼ିକାଲ ନିଆଯାଇଛି। ବର୍ତ୍ତମାନ ଫାୟାର ଷ୍ଟେସନ ଗାଡ଼ି ଆସିକି ଗଛ ଫଛ ସାର୍ କଟାକଟି ହେଇକିନା ସବୁ କିଛି ଚାଲିଛି। ନା ସାର୍, ସେମିତି କିଛି ଆସିନାହାନ୍ତି। ତାଙ୍କୁ ରିପୋର୍ଟ କରାଯାଇଛି, ସେମିତି କିଛି କୁହାହେଇନି। ନିବେଦନକୁ ଏତିକି ମୋର ଅଧିକ ନିବେଦନ କରୁଛି ଯେ କିଛିଟା ଟିକେ ହେଲ୍ପ କଲେ, ଘର ଦ୍ୱାର ଭାଙ୍ଗି ଯାଇଛି, ସେଥିପାଇଁ ଟିକେ ଆପଣଙ୍କ ଜରିଆରେ ଟିକେ ଜଣାଇବା ପାଇଁ।
ତେବେ ଏହି ସମୟରେ ଗାଁର ଗୁର ଜେନା ନାମକ ଜଣେ ମହିଳା ନଳକୂଅରୁ ପାଣି ନେଉଥିବା ବେଳେ ତାଙ୍କ ଉପରେ ଗଛର ଡାଳ ପଡ଼ିଯିବାରୁ ସେ ଗୁରୁତର ହୋଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେହିଭଳି ଶୈଲଙ୍ଗ ଛକ ନିକଟରେ ଏବଂ ବେଲବାହାଳିରୁ ହରିଡାପାଳ ପଞ୍ଚାୟତ ମୁଖ୍ୟ ରାସ୍ତାରେ ଏକ ବିରାଟ ଗଛ ଭାଙ୍ଗି ପଡ଼ିବାରୁ କିଛି ସମୟ ରାସ୍ତା ଅବରୋଧ ହେବା ପରେ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ଗଛଗୁଡ଼ିକୁ ହଟାଇବାରେ ଲାଗି ପଡ଼ିଛନ୍ତି। କେଉଁଝରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।